ବର୍ତ୍ତମାନ ଟ୍ରକ୍ ଡ୍ରାଇଭରମାନଙ୍କ ହରତାଲ ସରକାରଙ୍କୁ ପଛଘୁଞ୍ଚା ଦେବାକୁ ବାଧ୍ୟ କରିଛି। ସରକାର ହିଟ୍ ଆଣ୍ଡ ରନ୍ ନିୟମରେ ଯେଉଁ ପରିବର୍ତ୍ତନ ଆଣିବାକୁ ଚାହୁଁଥିଲେ, ତାହା ବନ୍ଦ କରିଛନ୍ତି। ଏହା ପୁଣି କେବେ କାର୍ଯ୍ୟକାରୀ ହେବ ଏବଂ କେଉଁ ପରିବର୍ତ୍ତନ ସହିତ କାର୍ଯ୍ୟକାରୀ ହେବ, ତାହା ଟ୍ରକ୍ ଡ୍ରାଇଭର ଏବଂ ଡ୍ରାଇଭର ୟୁନିୟନ ସହିତ ବସି ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ତ ଏହି ହରତାଲ ଶାନ୍ତ ପଡ଼ିଛି, କିନ୍ତୁ ଠିକ୍ ଏହି ସମୟରେ ସିଏମ୍ ୟୋଗୀ ଆଦିତ୍ୟନାଥ ଏପରି ଏକ ନିର୍ଦ୍ଦେଶ ଦେଇଛନ୍ତି, ଯାହା ପୁରା ଦେଶକୁ ଥରାଇ ଦେଇଛି। ହଁ ଫ୍ରେଣ୍ଡସ୍, ୟୋଗୀ ଆଦିତ୍ୟନାଥ ଏପରି ଏକ ଘୋଷଣା କରିଛନ୍ତି, ଯେଉଁଥିପାଇଁ ପରିବହନ ନିଗମରେ ଏକ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେଣୁ ବିଷୟଟି କ'ଣ, ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ହିଟ୍ ଆଣ୍ଡ ରନ୍ ଆଇନର ବିରୋଧ ହେଲା ଏବଂ ଡ୍ରାଇଭରଙ୍କ ଧର୍ମଘଟ ମଧ୍ୟ ଶେଷ ହୋଇଛି। କିନ୍ତୁ ଏହି ସବୁ ଭିତରେ କାହାର ଅସୁବିଧା ହୋଇଛି, ଆପଣ ଇମାନଦାରୀ ଭାବରେ କୁହନ୍ତୁ। ଟ୍ରକ୍ ଡ୍ରାଇଭର ଷ୍ଟ୍ରାଇକ୍ ଭୟରେ କେତେ ସମୟ ପେଟ୍ରୋଲ ପମ୍ପ ଆଗରେ ଧାଡ଼ି ଲଗାଇଥିଲେ ଏବଂ କେତେ ମୂଲ୍ୟରେ ପେଟ୍ରୋଲ ଏବଂ ଡିଜେଲ ଭର୍ତ୍ତି କରିଥିଲେ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ସରକାର ଆଇନ ପ୍ରସ୍ତୁତ କରନ୍ତି, ଦେଶର ଡ୍ରାଇଭର ହରତାଳ କରନ୍ତି ଏବଂ ଜେଲ୍ ଯାଆନ୍ତି ଏବଂ ସାଧାରଣ ଜନତା ପ୍ରଭାବିତ ହୁଅନ୍ତି। କ'ଣ ଏହା ଠିକ୍? ଏହି ନିୟମ ଆଣିବା ପୂର୍ବରୁ କ'ଣ ଟ୍ରକ୍ ଡ୍ରାଇଭର ଭାଇମାନଙ୍କ ସହିତ ଡିସ୍କସ୍ କରିବା ଠିକ୍ ନଥିଲା? ସରକାର ଯଦି ଆମର ଟ୍ରକ୍ ଡ୍ରାଇଭର ଭାଇମାନଙ୍କ ସହିତ ଆଲୋଚନା କରିଥାନ୍ତେ, ତାହେଲେ କମ୍ ସେ କମ୍ ଆମକୁ ଲାଇନରେ ଠିଆ ହେବାକୁ ପଡ଼ିନଥାନ୍ତା। ଯାହା ବି ହେଉ, ଡ୍ରାଇଭର ଭାଇମାନଙ୍କ କଥା ଶୁଣାଯାଇଛି ଏବଂ ଦେଶ ତଥା ସରକାର ନିଶ୍ଚିତ ଭାବରେ ବୁଝିସାରିଛନ୍ତି ଯେ ରାଜନୀତିର ଷ୍ଟେରିଂ ନେତା ଓ ମନ୍ତ୍ରୀଙ୍କ ହାତରେ ଥିଲେ ମଧ୍ୟ ରାଜ୍ୟର ଷ୍ଟେରିଂ ଡ୍ରାଇଭରଙ୍କ ହାତରେ ରହିଛି। ଯଦି ସେମାନେ ଦେଶର ଷ୍ଟେରିଂ ଛାଡ଼ି ଦିଅନ୍ତି, ତେବେ ଦେଶର ପ୍ରଗତି ଠପ୍ ହୋଇଯିବ। ଯେତେବେଳେ ଡ୍ରାଇଭରମାନଙ୍କ କଥା ଆସେ, ସେତେବେଳେ ମନରେ ଏକ ପ୍ରକାର କ୍ରିମିନାଲ ଛବି ସୃଷ୍ଟି ହୋଇଯାଏ। ମଦ୍ୟପାନ କରୁଥିବା ବ୍ୟକ୍ତି, ଭୁଲ ଜିନିଷରେ ଆଦତ, ନିଶାସକ୍ତ ବ୍ୟକ୍ତି, ଏପରିକି HIV ବାହକ ବୋଲି ମଧ୍ୟ କୁହାଯାଏ। ତାପରେ ହିଟ୍ ଆଣ୍ଡ ରନ୍ ଟ୍ରକ୍ ଡ୍ରାଇଭରମାନେ କରନ୍ତି। ତେଣୁ ପ୍ରଥମେ ସେମାନଙ୍କ ନାମ ଆସିବା ନିଶ୍ଚିତ। ବିଶେଷ କରି ବସ୍ ଏବଂ ଟ୍ରକ୍ ଡ୍ରାଇଭରମାନଙ୍କ ନାମ ଆସିଥାଏ। ମୋଟ ଉପରେ ମନରେ ଏକ ପ୍ରକାର ଭୟଙ୍କର ଛବି ଚିତ୍ରିତ ହୋଇଯାଏ। ତେବେ ଭାଇ, କେଉଁ କ୍ଷେତ୍ରରେ ଖରାପ ଲୋକ ନାହାନ୍ତି? ପ୍ରତ୍ୟେକ ଟୋକେଇରେ କେବଳ ଅଳ୍ପ କିଛି ଫଳ ଖରାପ ହୋଇଯାଏ। ସଂସଦର ଟୋକେଇ ହେଉ କିମ୍ବା ପରିବହନ ଲାଇନ୍ ହେଉ, ଗୋଟାଏ ଟୋକାଇର ଫଳ ପାଇଁ ପୁରା ଟୋକାଇ ଫୋପାଡ଼ି ଦିଆଯାଏ ନାହିଁ। ଜଣେ ଟ୍ରକ୍ ଡ୍ରାଇଭର ଅତି ସଚ୍ଚୋଟ ବ୍ୟକ୍ତି। ଜଣେ ବସ୍ ଡ୍ରାଇଭର ଲୋକଙ୍କୁ ନିଜ ଗନ୍ତବ୍ୟ ସ୍ଥଳକୁ ନେଇ ବହୁତ ପୁଣ୍ୟ କାର୍ଯ୍ୟ କରନ୍ତି। ଟ୍ରକ୍ ଡ୍ରାଇଭରମାନେ ଦେଶରେ ଲକ୍ଷ ଲକ୍ଷ ମୂଲ୍ୟର ସାମଗ୍ରୀ ନେଇଥାନ୍ତି ଏବଂ ନିଜେ ବିପଦରେ ରହି ପ୍ରତିଦିନ ଭାରତର ଗୋଟାଏ ସ୍ଥାନରୁ ଅନ୍ୟ ସ୍ଥାନକୁ କୋଟି କୋଟି ଟଙ୍କାର ସାମଗ୍ରୀ ନେଇଥାନ୍ତି। ଯଦି ସେମାନେ ଏପରି ନ କରନ୍ତି, ତେବେ ଆପଣଙ୍କ ପାଖରେ ଏମାଜନ୍, ଫ୍ଲିପକାର୍ଟ ପହଞ୍ଚି ନଥାନ୍ତା। ଯଦି ଏହା ହୋଇନଥାନ୍ତା, ଆପଣ ଅର୍ଡ଼ର କରିଥିବା ବ୍ରାଣ୍ଡେଡ୍ ପୋଷାକ ଏବଂ ବିଳାସପୂର୍ଣ୍ଣ ସୁଗନ୍ଧ ଆପଣଙ୍କ ପାଖରେ ପହଞ୍ଚି ନଥାନ୍ତା। ଯଦି ଏହା ହୋଇନଥାନ୍ତା, ତେବେ ଆପଣଙ୍କ ବାଇକ୍ ଏବଂ ଲକ୍ଷ ଲକ୍ଷ ମୂଲ୍ୟର କାର୍ ଭରିବା ପାଇଁ ବ୍ୟବହୃତ ଡିଜେଲ, ପେଟ୍ରୋଲ ମଧ୍ୟ ଉପଲବ୍ଧ ହୋଇନଥାନ୍ତା। ଏମାନେ ବହୁତ କମ୍ ସାଲେରୀ ପାଇଁ କାମ କରନ୍ତି। ରାସ୍ତାରେ ଥିବା ଖାଲର ଆଘାତ, ବ୍ରେକରମାନଙ୍କ ଝଟକା, ଘଞ୍ଚ ଜଙ୍ଗଲ ମଧ୍ୟରେ ଝଡ଼ ବତାସର ଆଘାତ ସହି ଆମ ଜୀବନକୁ ସରଳ କରୁଥିବା ଜିନିଷ ଆଣନ୍ତି। ତେଣୁ ଏମାନଙ୍କୁ ସମ୍ମାନ ମିଳିବା ଉଚିତ। ଏହା ସେମାନଙ୍କର ଅଧିକାର। ଆପଣ କ'ଣ ଅନୁଭବ କରୁଛନ୍ତି? କ'ଣ ସେମାନଙ୍କର ମଧ୍ୟ ଅଧିକାର ନାହିଁ ଯେ ସେମାନଙ୍କ ବିରୁଦ୍ଧରେ ଯେଉଁ ଆଇନ ପ୍ରଣୟନ କରାଯାଇଥିଲା, ତାହା ନିଶ୍ଚିତ ଭାବରେ ଜନସାଧାରଣଙ୍କ ସପକ୍ଷରେ ନାହିଁ? ଏହି ନିୟମ ପାଇଁ ଟ୍ରକ୍ ଡ୍ରାଇଭରମାନେ ଅଧିକ ସଚେତନ ହୋଇଥାନ୍ତେ ଯେ ହଁ, ଆମେ ଦୁର୍ଘଟଣା କରିବାକୁ ଚାହୁଁନାହୁଁ, ଯଦିଓ ଟିକେ ବିଳମ୍ବ ହେବ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାକୁ, କିଛି ଅସୁବିଧା ନାହିଁ, କିନ୍ତୁ କୌଣସି ଦୁର୍ଘଟଣାରେ ଇନଭଲ୍ଭ ହେବା ଠିକ୍ ନୁହଁ। ସରକାରଙ୍କ ଉଦ୍ଦେଶ୍ୟ ମଧ୍ୟ କିଛି ଭୁଲ ନଥିଲା, ତାହା ଠିକ୍ ଥିଲା, କିନ୍ତୁ ପୂର୍ବରୁ ଡ୍ରାଇଭରମାନଙ୍କ ସହିତ ଆଲୋଚନା କରିବା ଉଚିତ। ଆମର ଡ୍ରାଇଭର ଭାଇମାନେ ଏତେ ଛୋଟ ନୁହନ୍ତି। ଶେଷରେ ସେମାନେ ଦେଖାଇଲେ ସେମାନେ କେତେ ବଡ଼। ଯଦି ସେମାନେ ଅଟକି ଯାଆନ୍ତି, ତେବେ ସମଗ୍ର ଦେଶ ବନ୍ଦ ହୋଇଯିବ। ସର୍ବଶେଷରେ ସରକାର ପଛଘୁଞ୍ଚା ଦେଇଛନ୍ତି। ଦ୍ୱିତୀୟରେ, ୟୋଗୀ ସରକାର କେଉଁ ନୂଆ ନିୟମ ଆଣିଛନ୍ତି, ଯେଉଁ କାରଣରୁ ସମଗ୍ର ଦେଶରେ ହାଲ୍ଲା ହେଲାଣି? ଦେଖନ୍ତୁ, ଗୋଟେ ନିୟମ ଥିଲା ହିଟ୍ ଆଣ୍ଡ ରନ୍, 10 ବର୍ଷ ପାଇଁ ଜେଲ୍ ହୋଇଥାନ୍ତା, 7 ଲକ୍ଷ ଟଙ୍କା ଦେବାକୁ ପଡ଼ିଥାନ୍ତା। ଯଦି ମୃତ୍ୟୁ ଘଟିଥାନ୍ତା ଏବଂ କେହି ଆଗକୁ ଆସିଥାନ୍ତେ, ତେବେ ଏହା କାହାର ଦୋଷ ବି ହେଉ, ଅଧିକ ଟ୍ରକ୍ ଡ୍ରାଇଭର ସହିତ ହୋଇଥାନ୍ତା, ଯାହାର ଆୟ ଏତେ ଅଧିକ ନୁହେଁ। ବନ୍ଧୁଗଣ, ଏହା ଏକ ବିତର୍କର ବିଷୟ, ଯେଉଁଥିରେ ଟ୍ରକ୍ ଡ୍ରାଇଭର ଏବଂ ସରକାର ଏକାଠି ବସି ବିଶେଷଜ୍ଞଙ୍କ ନିକଟରେ ନିଜର ମତ ପ୍ରକାଶ କରି ଆଲୋଚନା କରିବେ ଏବଂ ସମାଧାନ କରିବେ। କିନ୍ତୁ ଆଜି ଆମ ଦେଶରେ ଏପରି ଭୁଲ ହେଉଛି।
ଯାହାକୁ ଆପଣ ମଧ୍ୟ ସାମ୍ନା କରନ୍ତି। ଆପଣ ମଧ୍ୟ ଏହାର ଭାଗିଦାରୀ। ୟୋଗୀ ଆଦିତ୍ୟନାଥ ଏଭଳି ପରିବହନ ନିୟମ ଆଣିବା ବିଷୟରେ କହିଛନ୍ତି ୟୁପି ଭିତରେ, ଯେଉଁଥିରେ ନାବାଳକ, 18 ବର୍ଷରୁ କମ୍ ପୁଅ ହେଉ କିମ୍ବା ଝିଅ ହେଉ, ଛାତ୍ର ହେଉ କିମ୍ବା ଛାତ୍ରୀ ହେଉ, କୌଣସି ପକ୍ଷପାତ ନାହିଁ। ଯଦି ସେ ଡ୍ରାଇଭିଂ ଲାଇସେନ୍ସ ବିନା ଗାଡ଼ି ଚଳାଉଛନ୍ତି, ଯଦି ସେ 18 ବର୍ଷ ବୟସ ପୂର୍ବରୁ ଗାଡ଼ି ଚଳାଉଛନ୍ତି, ତେବେ ଯଦି ସେ ଏଥିରେ ଧରାପଡ଼େ କିମ୍ବା ଯଦି ସେ କୌଣସି ଘଟଣା କିମ୍ବା ଦୁର୍ଘଟଣାର ସମ୍ମୁଖୀନ ହୁଅନ୍ତି, ତେବେ ତାଙ୍କୁ ଯେଉଁ ପ୍ରକାର ଦଣ୍ଡ ଦିଆଯିବା ଦରକାର, ତାହା ତାଙ୍କ ପିତାଙ୍କୁ ଦିଆଯିବ, ତାଙ୍କର ବଡ଼ ଭାଇଙ୍କୁ ଦିଆଯିବ, ଯାହାର ନାମରେ ଗାଡ଼ି ଅଛି ସେ ପାଇବେ। ବର୍ତ୍ତମାନ ସେଇ ନାବାଳିକମାନେ ପାଇବେ ନାହିଁ। ନାବାଳିକମାନେ ମାଇନର ହିସାବରେ ଚାଲିଯାଆନ୍ତି। କିନ୍ତୁ ଏହା ବର୍ତ୍ତମାନ ହେବ ନାହିଁ। ବର୍ତ୍ତମାନ ସେଠାରେ ଉପଯୁକ୍ତ ଦଣ୍ଡ ମିଳିବ ଏବଂ ଯେଉଁ ବ୍ୟକ୍ତିଙ୍କ ନାମରେ ଗାଡ଼ି ପଞ୍ଜୀକୃତ ହେବ, ତାଙ୍କୁ ଦଣ୍ଡ ଦିଆଯିବ। ଏହା ଏପରି ଏକ ନିୟମ ଯାହା ସମଗ୍ର ଦେଶ ଆବଶ୍ୟକ କରେ। ସମଗ୍ର ଦେଶରେ ଲାଗୁ ହେବା ଉଚିତ। ଦେଶରେ ପ୍ରତିବର୍ଷ ଲକ୍ଷ ଲକ୍ଷ ସଡ଼କ ଦୁର୍ଘଟଣା ଘଟେ, ଯେଉଁଥିରେ ପ୍ରାୟ 40ରୁ 50% ଦୁର୍ଘଟଣା ଘଟିଥାଏ ଯେଉଁଥିରେ କି ନାବାଳିକମାନେ ଜଡ଼ିତ ଥାଆନ୍ତି। ବନ୍ଧୁଗଣ, ନାବାଳକ ଯିଏ ଆମ ଦେଶର ଭବିଷ୍ୟତ, ଏହିପରି ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଆନ୍ତି। ଅନେକ ପରିବାର ଅନ୍ଧକାର ହୋଇଯାଏ ଏହି ଡ୍ରାଇଭିଂ ପାଇଁ। ସେମାନଙ୍କର ପିତାମାତା ବିନା ଲାଇସେନ୍ସରେ ସେମାନଙ୍କୁ ଗାଡ଼ି ଚାବି ଦେଇଦିଅନ୍ତି, ଯେଉଁଥିପାଇଁ ସେମାନେ ଯୋଗ୍ୟ ନୁହନ୍ତି। ତେଣୁ ଏହି ନିୟମ ଏପରି ଯେ ଏହାକୁ 100% କାର୍ଯ୍ୟ କରିବା ଦରକାର। କାରଣ ଆଜି ଭାରତୀୟ ସମାଜରେ ଯଦି ଆମେ ଆମ ଘର ଆଖପାଖ ଦେଖୁ, ତେବେ ଅଧିକ ସ୍ନେହ ମମତାରେ ଆମର କାମକୁ ମଧ୍ୟ ସରଳ କରିବା ପାଇଁ, ଠିକ୍ ଅଛି, ବର୍ତ୍ତମାନ ଘରେ ବଡ଼ ଭାଇ ନାହାନ୍ତି, ଘରେ ସାନ ଭାଇ, ତାଙ୍କର ବୟସ 15ରୁ 16 ବର୍ଷ ହେବ, ବାଇକ୍ ଚଳାଇଦେବ, ବଜାରରୁ ପନିପରିବା ଆଣିଦେବ କହି ଗାଡ଼ି ଚାବି ଦେଇଦିଅନ୍ତି। ସେ ଯିବାବେଳେ ତାଙ୍କ ସାଙ୍ଗକୁ ତାଙ୍କ ସହିତ ବସାଇ ଦିଏ। ତାପରେ ଦୁହେଁ ଷ୍ଟାର୍ଟ କରନ୍ତି ରେସିଂ। ତାପରେ ସେମାନେ କୌଣସି ସ୍ଥାନରେ ଧକ୍କା ଦିଅନ୍ତି। ଯଦି କେହି ବୃଦ୍ଧଙ୍କୁ ଧକ୍କା ଦିଅନ୍ତି, ତେବେ ବୃଦ୍ଧଙ୍କ ହାତ ଗୋଡ଼ ଭାଙ୍ଗିଯାଏ କିମ୍ବା ମୃତ୍ୟୁ ହୋଇଯାଏ। ଏହା ଏକ ଭୁଲ, ଏହା ଏକ ଅପରାଧ। ଆମେ ଏହାକୁ ବନ୍ଦ କରିବା ଉଚିତ ଏବଂ ସମଗ୍ର ଦେଶରେ ଏହି ନିୟମ କାର୍ଯ୍ୟ କରିବା ଉଚିତ। ଯଦି ଏହା ବର୍ତ୍ତମାନ ୟୁପିରେ ଲାଗୁ ହେଉଛି, ତେବେ ଏହାକୁ ସମଗ୍ର ଦେଶରେ ଲାଗୁ କରାଯିବା ଉଚିତ। ଯଦି ନାବାଳକ କୌଣସି ଭୁଲ କରନ୍ତି, ତେବେ ଯାହାର ନାମରେ ଗାଡ଼ି ପଞ୍ଜୀକୃତ ହୋଇଛି, ତାଙ୍କୁ ଦଣ୍ଡ ଦିଆଯିବା ଉଚିତ। ଯେପରି ପିଲାମାନଙ୍କ ନିକଟରେ ଗାଡ଼ି ଚାବି ପହଞ୍ଚୁଥିଲା, ତାହା ବନ୍ଦ ହୋଇଯିବ। କାହାକୁ ଚାବି ଦେବେ, ଗାଡ଼ିର ମାଲିକ ଦାୟୀ ରହିବେ। ଏହି ଆଇନ ଏକ ସଠିକ୍ ନିୟମ ଏବଂ ଏହା କାର୍ଯ୍ୟକାରୀ ହେବା ଉଚିତ। ଏହି ନିୟମ ପାଇଁ କାହାକୁ ପଚାରିବା ଦରକାର ବି ନାହିଁ। ଆମେ ଫିଲ୍ କରୁଛୁ, ଏହି ନିୟମ କାହାକୁ ନ ପଚାରି ଅତି ଶୀଘ୍ର ଲାଗୁ କରିବା ଉଚିତ। ଆପଣଙ୍କ ମତ କ'ଣ ରହିଛି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। କିନ୍ତୁ ଡ୍ରାଇଭର ଭାଇମାନଙ୍କ ପାଇଁ ଅଣାଯାଇଥିବା ହିଟ୍ ଏବଂ ରନ୍ ଆଇନ ସେମାନଙ୍କ ସହ ଆଲୋଚନା ନ କରି ଅଣାଯିବା ଉଚିତ ନୁହେଁ, କାରଣ ସେମାନଙ୍କର ନିଜସ୍ୱ ସମସ୍ୟା ରହିଛି, ସେମାନଙ୍କ ରୋଜି ରୋଟି ରହିଛି, ତାଙ୍କ ଜୀବନ ଏବଂ ସେମାନଙ୍କ ମଧ୍ୟରେ ସମସ୍ୟା ରହିଛି। ସେମାନଙ୍କର ବୃତ୍ତିଗତ ବିପଦ ଏତେ ଅଧିକ ଯେ ଆପଣ ଦେଖିବେ, ବର୍ତ୍ତମାନ ବିଶ୍ୱର ସର୍ବନିମ୍ନ ମଜୁରୀରେ କାର୍ଯ୍ୟ କରୁଥିବା ଡ୍ରାଇଭର କେବଳ ଭାରତରେ କାମ କରନ୍ତି। ତେଣୁ ଏହାକୁ ମାନିବା ଦରକାର ଯେ ଡ୍ରାଇଭରର ଜୀବନ ଅତ୍ୟନ୍ତ କଠିନ ଅଟେ। ଆପଣ ନିଶ୍ଚୟ ଦେଖିଥିବେ, ବର୍ତ୍ତମାନ ସମୟରେ ଅନେକ ଆର୍ଗୋନମିକ୍ କ୍ଲାସ୍ ଚାଲିଛି। ଏହି ଶବ୍ଦଟି ଆପଣଙ୍କ ପାଇଁ ନୂଆ ହୋଇପାରେ। ତେଣୁ ଆମେ ଆପଣଙ୍କୁ କହିବୁ ଯେ ଯେଉଁମାନେ କ୍ରମାଗତ ଭାବରେ ବସି କାର୍ଯ୍ୟ କରନ୍ତି, ଟେବୁଲ ଜବ୍ କରନ୍ତି, ବ୍ୟାକ୍ ପେନ୍ ପରି ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ଲାଗିଲେଣି। ଲଗାତାର ବସିବା ଏବଂ କମ୍ପ୍ୟୁଟର ସ୍କ୍ରିନ୍ ଏବଂ ଟେବୁଲ କାମ କରିବା, ଏପରିକି ପାଇଲ୍ସ ପରି ସମସ୍ୟା ହେଲାଣି। ସେଥିପାଇଁ ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଥେରାପି କରାଯାଏ। ଏହାକୁ ଏର୍ଗୋନମିକ୍ ଥେରାପି କୁହାଯାଏ। ଫିଜିଓଥେରାପି ମାନେ ଅଧିକ ଏହି ସୁବିଧା ଦିଅନ୍ତି। ଫ୍ରେଣ୍ଡସ୍, ଟିକେ ଭାବନ୍ତୁ ସେହି ଟ୍ରକ୍ ଡ୍ରାଇଭରମାନଙ୍କ ବିଷୟରେ, ଯେଉଁମାନେ ରାତି ସାରା ଗାଡ଼ି ଚଳାଉଛନ୍ତି ଆଖି ଖୋଲି ଏକ ଚେୟାରରେ ବସି। କେହି ସେମାନଙ୍କୁ ଏର୍ଗୋନମିକ୍ ଥେରାପି ଦିଅନ୍ତି? ସେମାନଙ୍କ ଇନ୍ସୁରାନ୍ସ ବିଷୟରେ ଯଦି କଥା ହେବା, ତାହେଲେ କିଛି ନାହିଁ। କୌଣସି ଇନ୍ସୁରାନ୍ସ କଭର ବିନା କାମକୁ ଆସିଯାଆନ୍ତି। ସେମାନେ ନିଜ ଜୀବନ ପ୍ରତି ବିପଦ ସୃଷ୍ଟି କରନ୍ତି। ସାମଗ୍ରୀ ବିତରଣ କରିବା ପାଇଁ ହଜାର ହଜାର କିଲୋମିଟର ଦୂର ଯାତ୍ରା କରୁଛନ୍ତି। ସତ କହିବାକୁ ଗଲେ ଏଟଲିଷ୍ଟ ସେମାନଙ୍କ ସହ ବସି ଆଲୋଚନା କରିବା ଉଚିତ। ଯଦି ତୁମେ ତୁରନ୍ତ କିଛି ନିୟମ ଲାଗୁ କରିବାକୁ ଚାହୁଁଛ, ତେବେ ଏହାକୁ କର, ଯେପରି ଗାଡ଼ି ଚାବି ପିଲାମାନଙ୍କ ହାତକୁ ନ ଯିବ। ଏହା ମଧ୍ୟ ଆମର ସନ୍ଦେଶ। ଆପଣ କ'ଣ ଭାବୁଛନ୍ତି? ଆପଣଙ୍କ ମତ କ'ଣ? ଦୟାକରି ନିମ୍ନରେ କମେଣ୍ଟ ବକ୍ସରେ ଲେଖି ଆମକୁ ଜଣାନ୍ତୁ ଏବଂ ଏହି ଭିଡ଼ିଓଟିକୁ ଯଥାସମ୍ଭବ ସେୟାର କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।